ଆପଣ ପ୍ଲେନ୍ ମାନେ ସିମ୍ପଲ ଗୋଟେ ଆପ୍ଲିକେସନ ଦେଇପାରିବେ ଯାଇକି। କ'ଣ ଅଛି, ଫ୍ରଣ୍ଟ ଅଫିସ୍ ଅଛି ଆମର କୋର୍ଟ ଭିତରେ, ଗୋଟେ ଫ୍ରଣ୍ଟ ଅଫିସ୍ ଅଛି, ସମସ୍ତ ଅଫିସ୍ କହିବେ। ସେଇଠି ଆପଣ ଯାଇକି ଗୋଟେ ଆପ୍ଲିକେସନ, ମାନେ ସମସ୍ତଙ୍କ ପାଇଁ, ଲେଡ଼ିଜ୍ ପାଇଁ ତ ଫ୍ରି, ଯେତେ ବଡ଼ ସେ କଲେକ୍ଟର ହୁଅନ୍ତୁ କି ଯେତେ ବଡ଼ ଜବ୍ କରନ୍ତୁ, ସମସ୍ତଙ୍କ ପାଇଁ ଫ୍ରି, ଗୋଟେ ମାଗଣାରେ ଓକିଲାତି ଦେଇପାରିବେ। ଯଦି ଆପଣ ଯାଉନାହାନ୍ତି, କନସିଲେସନ୍ ହବ। କିଏ ରହିବ? ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ସେ ସେକ୍ରେଟାରୀ, ସେ ମାନେ ସିଭିଲ ଜଜ୍ ଜଣେ ସିନିୟର ଡିଭିଜନର ସେ ଜଜ୍, ସେ ସେକ୍ରେଟାରୀ କହିବେ। ଯୋଉ DLSA ଅଫିସରେ ରହୁଛନ୍ତି, ତାଙ୍କୁ ସେକ୍ରେଟାରୀ, ତାଙ୍କର ସବୁ ସଚିବ କହିବେ। ବଟ୍ ତାଙ୍କର ଇଏ ହେଉଛି କ୍ୱାଲିଫିକେସନ ହେଉଛନ୍ତି ସେ ସିଭିଲ ଜଜ୍ ଜଣେ ରହିଥିବେ। ସେ ସେଇଟା କ'ଣ କରେ? କାଉନସିଲିଂ କରିବେ, କନସିଲେସନ୍। ଆପଣଙ୍କର ମେମ୍ବର ମାନେ ବସିବୁ, କନସିଲେସନ୍ କରିବେ। ଦୁଇ ଜଣ ୱାଇଫ୍ ହଜବେଣ୍ଡ ଡାକୁ, ତାଙ୍କ ବାପାକୁ ଡାକୁ, ତାଙ୍କ ମା ଡାକୁ, ଗୋଟେ କାଉନସିଲିଂ ହବ। ସେଇଟା that is not a case. ଲୋକମାନେ ବୁଝୁନାହାନ୍ତି। ଏବେ ମୁଁ ସବୁ ବୁଝିଲା, ଲୋକମାନେ ବହୁତ ଆସୁଛନ୍ତି, ବହୁତ ମିଶିକି ସେଠି ଯାଉଛନ୍ତି। ସେଇଟା କେସ୍ ହେଲା କୁଆଡ଼େ? ଆପଣ ଆନ୍ସର ପାଇବେ ସାର୍ କୋର୍ଟ ଅଛି ଏଫଆଇଆର। ସେଥିପାଇଁ ଆପଣଙ୍କୁ କହିବାକୁ ଅଛି, ଆମ ପାଇଁ ନିୟମ ଅଛି।
ସେଠି କଲାବେଳକୁ କେତେ ପେପରରେ ବାହାରି ପଡୁଛି, କେତେ କ'ଣ
ପେପରରେ ଜଣାଇବ କି ସାର୍? ପେପର
ଅଟୋମେଟିକ୍ ଜଣେଇବ।
ଗାଁ ଲୋକ ସାର୍, ମ୍ୟାଡ଼ାମ, ଘରୁ ବାହାରିଲେ ଜାଣୁଛନ୍ତି, ପେପର ବାହାରିବା କଥା।
ନା, ଆପଣ ଭାବିବାଟା ଭୁଲ। ସେଇଟା ପେପର ବାହାର। ଆମେ ଦେଖନ୍ତୁ, ଆମେ ଘର ଭିତରେ କ'ଣ ହଉଛି ମୁଁ ଦେଖୁଛି, ମାନେ ଯାହା ମୁଁ ତ ସୋସିଆଲ ଦେଖି କାମ କରୁଛି, ମାନେ ବାହାର ଆମେ ଗୋଟେ ଘର ଭିତରେ କ'ଣ ହେଲା, ମୋ ଘର ଭିତରେ କ'ଣ ହେଲା, ଆପଣ କେମିତି ଜାଣିବେ? ଜଣେଇଲେ ଆପଣ ଜଣେଇବେ। ଏବେ ଯୋଉ ବୋହୂଟା ଆସିବ, ବୋହୂ ବିଷୟରେ ଏମିତି ଶୋଇଥିଲା, ଉଠିନି, କାମ କରିନି, କିଏ କେମିତି ଜାଣିବ? ଆମ ଘର ଲୋକ ହିଁ, ମାନେ ନାରୀ ହିଁ ଜାଣିବ ସବୁ। ଏବେ ହଜବେଣ୍ଡଟା ବାହାରୁ ଯାଇଥିବ ସେ କାମ କରିବାକୁ, ସିଏ ଶୋଇଥିଲା କି କ'ଣ ଖାଇଦେଲା, କେମିତି ଜାଣୁଛି ସେ? ମୁଁ ଏଜେଣ୍ଟ ଆପଣମାନଙ୍କ କଥା କହୁଛି। ଘର ଭିତରେ ଯଦି ଡିଷ୍ଟର୍ବାନ୍ସ ଆମେ ନିଜେ କରିବା, ତାହେଲେ ତ ଲ ମୁଁ କହିଲି ଫାଷ୍ଟ କହୁଛି, ଲ ଅଛି ସମାଜ ପାଇଁ, ବଟ୍ ଲଟା ବାଇଣ୍ଡ ମାନେ ଦି ଜଣ ଲୋକକୁ ବାଇଣ୍ଡ। ସୁମିତା ଆଉ ଇଏର କଥା ଆପଣ ଜାଣିଛନ୍ତି ନା?
ତପସ୍ୱିନୀ।
ତ ମିଶିକି ତପସ୍ୱିନୀ ସୁମିତକୁ ମିଶେଇ ଦେଲା କି ଲ?
ନା।
ସେ ପଇସା ପାଇଲା, ତା ଜୀବନଟା ବେଷ୍ଟ ହେଲା କି ନାହିଁ? ସିଏ କ'ଣ କଲେ? ତା ଶ୍ୱଶୁର, ଯେତେବେଳେ ମୋତେ କେସ୍ ଆସିଥିଲା, ମୁଁ କେସ୍ ଷ୍ଟଡି କଲି। ତାଙ୍କ ଶ୍ୱଶୁର କହିଲେ, ମ୍ୟାଡ଼ାମ, ଜଷ୍ଟିସ୍ ମୋ ପାଖକୁ ଆସିଥାନ୍ତା, ଆମେ ଗୋଟେ କାଉନସିଲିଂ କରିଥାନ୍ତେ, ବସିଥାନ୍ତେ, ମୋର ଯୋଉ ରେପୁଟେସନ ସମାଜରେ ଥିଲା, ସେ ରେପୁଟେସନ ଅପ୍ ଟୁ ମାନେ ଆଉଟ୍ ଅଫ୍ ଇଣ୍ଡିଆ ମାନେ ଆସିଲା। ଏତେ ମୋ ପାଖକୁ ମାନେ ନ୍ୟୁଜ୍ ହାଇଲାଇଟେଡ୍ ହେଇଗଲି, ଯୋଉଦ୍ୱାରା ମୋର ସମ୍ମାନ ପଡ଼ିଲା। ଏବେ ମୁଁ ତାକୁ ବୋହୂ ହିସାବରେ ବୋହୂ ଗ୍ରହଣ କରିବି। ଏକ୍ଜାକ୍ଟଲି।
ଘରେ ସୁନା ସଂସାର ନିଆଁ ଲାଗିଲା ଆଉ ଲିଭିବନି, ଖାଲି ଧୂଆଁ ହିଁ ବାହାରୁଥିବ। ତେଣୁ ସିଆଡ଼ୁ ଯାଆନ୍ତୁନି ମ୍ୟାଡ଼ାମ ସାର୍ମାନଙ୍କୁ ଆପୋଷ ବୁଝାମଣା ଯେହେତୁ ଆମେ
ଆପୋଷ, ଏକ୍ଜାକ୍ଟଲି, ଆପୋଷ ବୁଝାମଣା ଅଛି। 1987 ମସିହା।
10 4 ଆପଣ 10 4 ହବ, କିନ୍ତୁ ଆପୋଷ ବୁଝାମଣା।
ଆପୋଷ ବୁଝାମଣାଟା ନାଇଁ, ଆପୋଷ ବୁଝାମଣାଟା ବି ଅଛି।
ନିଆଁ ଲିଭିବନି ଆଜ୍ଞା।
ନା, ଆପଣ ଭାବିବାଟା ଭୁଲ ହେଲା। DLSA, district legal service
ସେଇଟା ବାହାରୁଛି ଆଉ।
ହଁ।
କେତେ କେତେ କେସ୍?
ତାର କପି ସେଇଟା ପାଇଲା ପରେ କନସିଲେସନ ହଉଛି। ତା ଦ୍ୱାରା ବହୁତ ହି ଘର ବ୍ୟବସ୍ଥା ଅଛି। ଲୋକ ଅଦାଲତ ହଉଛି। ଲୋକ ଅଦାଲତ ଆଗ ବର୍ଷକୁ 2 ଥର ହଉଥିଲା, ଏବେ କ'ଣ ଚାରିଟା ହଉଥିଲା, ଏବେ ମାସ 3 ମାସକୁ ଥରେ ହଉଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଲୋକ ଅଦାଲତ ମାନେ କେତେ ଜଲ୍ଦି ମାନେ କେସ୍ ଗୁଡ଼ାକ ମୁଁ ତ କହୁଛି। ଏବେ କ'ଣ ହେଇଛି ଜାଣିଛ ନା? ଫ୍ୟାମିଲି କୋର୍ଟ 2010ରେ ଆମର ବ୍ରହ୍ମପୁରରେ ବସିଲା। ଭୁବନେଶ୍ୱରରେ ଏବେ ଦୁଇଟା ଫ୍ୟାମିଲିର ମାନେ ପରିବାର ଲୋକ ଅଦାଲତ। କାହିଁକି? ଖାଲି ଫ୍ୟାମିଲି କେସ୍ ବେଶୀ ବଢ଼ି ବଢ଼ି ଯାଉଛି। ମାନେ ଗୋଟେ ସର୍ବଶିକ୍ଷିତ ଝିଅଟାକୁ କହିବ, ତତେ ଏଇଟା ମିଳିବ, ତା ଘର ଲୋକ କିମ୍ବା ନହେଲେ ବାହାର ଲୋକ, ତତେ ଏଇଟା ମିଳିବ, ତାର ଏତେ ପ୍ରପର୍ଟି ଅଛି, ସିଏ ତ ଗଲା, ବାଇସ୍ ହେଇଗଲା, ମାନେ ଟାଇମିଂ ଟିକେ ଏପଟ ସେପଟ ହେଇଗଲା, ଏଫଆଇଆର ଲଜ୍ କଲା, ଏଫଆଇଆର ଲଜ୍ କଲା, ତା ସାର୍ଟିଫିକେଟ୍ ଓକିଲ ପାଖକୁ ଯିବ, ସେ ଗୋଟେ ଓକିଲ ପେପର ସାଇନ୍ କରିକି ଛଅଟା କରିକି ପଠେଇ ଦେଇଯିବ। ଆପଣ ଭାବିଲେ ଗୋଟେ କେସ୍ ଚାଲିଛି, ସେ ଦେଖିଲା ଛଅଟା କେସ୍ ଚାଲିଥିବ। ମୋ ପାଖକୁ ଗୋଟେ କେସ୍ ଆସିଲା, ମୁଁ କହିଲି, କ'ଣ ପକେଇଛୁ? ନା ସାର୍, ମୁଁ କିଛି କହିନି, ଖାଲି କପି ଦେଇଥିଲି, ସେ ବ୍ଲୁ ପେପରରେ ସାଇନ୍ କରି ଦେଇଥିଲି। ମୁଁ କହିଲି, ତାର ଛଅଟା କପି, ଛଅଟା କେସ୍ ଚାଲିଛି, ତୁ କାହିଁକି ପକେଇଲୁ? ସେ ସ୍ୱାମୀ ମୋତେ କହିଲା, ସେ କାନ୍ଦି କହିଲା, ମ୍ୟାଡ଼ାମ୍, ମୋର ୱାଇଫ୍ ପ୍ରତି ମୋର ୱିକନେସ୍ ଅଛି, ମୋର ଝିଅଟା ଅଛି, ମୁଁ ତାକୁ ନେବାକୁ ଚାହୁଁଛି, ମାତ୍ର ସେ ମୋତେ ଏମିତି।
ଅର୍ଡର ସେ ଦେଖନ୍ତୁ, ଏବେ ଯୋଉ ଗୋଟେ ଫିଲ୍ମ ହିରୋଟା, ତା ନାଁ କ'ଣ ଥିଲା? ଅନୁଭବ। ବର୍ଷା କୋଉଠି ରହିକି କେସ୍ କରିଥିଲା? ତା ଘରେ। ପ୍ରୋଟେକ୍ସନ ଅର୍ଡର ବି ମାଜିଷ୍ଟ୍ରେଟ୍ ଦେବେ, ମାନେ ସୁରକ୍ଷା ଦେବେ। ସେ ଯଦି ଚିନ୍ତା କରିବେ ଯେ ଏଫଆଇଆର ଦିଆଯିବ, ଏଇଟା ଆକ୍ଚୁଆଲି ସତ, ତାହେଲେ କ'ଣ କରାଯିବ ଯେ ସେଇଟାକୁ ତାକୁ ପ୍ରୋଟେକ୍ସନ ଅର୍ଡର, ମାଜିଷ୍ଟ୍ରେଟ୍ ପ୍ରୋଟେକ୍ସନ order, ତାକୁ ଯଦି ଖରଚ ଆସିଲା, ତାକୁ ବାନ୍ଧି କେବେ ହାର୍ମ କରିବାକୁ ଚାହିଁବେ କି ନାଇଁ। ତାକୁ ଇଣ୍ଟରିମ୍ ଡୋମେଷ୍ଟିକ୍ ଭାଇଲେନ୍ସ ଗୋଟେ ଫାଇଦା କ'ଣ ହେଉଛି ଦେଖନ୍ତୁ। ଆମେ ତ କହିବା ସମସ୍ତେ ଫଲ୍ସ ଏଲିଗେସନ ଦଉନାହାନ୍ତି। ଆକ୍ଚୁଆଲି ଜଣେ ଟର୍ଚର ହେଉଛନ୍ତି, କେତେଟା କ୍ଷେତ୍ରରେ ପୁଅ ହେଉଛନ୍ତି, କେତେଟା କ୍ଷେତ୍ରରେ ଝିଅ ବି ହେଉଛନ୍ତି। ଏଇଠି ଗୋଟେ ଗୋଳାକନ୍ଦର କେସ୍ଟା ମୋତେ ରିସେଣ୍ଟଲି 2 ମାସ ତଳେ ଆସିଥିଲା। ସେ ନେଭି ମାନେ ଆର୍ମିରେ କାମ କରୁଛି, ଆସିଲା କାନ୍ଦୁଛି ଖାଲି। ତାର ATM card ସହିତ ସବୁ ରଖିଦେଇଛି। ତା ବାପା ମା ତାର ନିଜ ଘର ରହୁଛନ୍ତି, ଇଏ ଗୋଟେ ଆପାର୍ଟମେଣ୍ଟ ଅଛି, ନା କହୁନି କୋଉ ଏରିଆରେ କରୁଛି। ସେ ଆସିକି ସେଠି ରହୁଛି, ତା ଛୁଆକୁ ପାଠ ପଢ଼ଉଛି ସେଣ୍ଟ୍ରାଲ ସ୍କୁଲ। ବାପା ମା ଏକୁଟିଆ ରହୁଛନ୍ତି, ପୁଅ ରହୁଛି ଆର୍ମି, ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ସେ ରହିଲା ଆର୍ମିରେ। ସେ ପଇସା ଖାଇଲା, ଇଏ ଏପଟେ କରିଛି। ସେଇଟା କ'ଣ ଡୋମେଷ୍ଟିକ୍ ଭାଇଲେନ୍ସ ପାଇଁ ଆସିଲା। ମୁଁ କହିଲି ସାର୍, ମୁଁ ମାନେ ସେକ୍ରେଟାରୀ ସାର୍ ସେତେବେଳେ ଥିଲେ, ମୁଁ କହିଲି ସାର୍, ଏଇଟାକୁ ରିଜେକ୍ଟ କରନ୍ତୁ, ଫାଷ୍ଟ ରିଜେକ୍ଟ କରନ୍ତୁ। ଯଦି ଗୋଟେ ବୁଢ଼ା ବାପା, ଆମେ ଯଦି ଆମ ବାପା ମା ଅଛନ୍ତି, ଯଦି ତାର ବାପା କହୁଛି, ଆମେ ବାପା ମା ଭାବିବାନି, ଆମେ ଯଦି ସେମାନଙ୍କ ପାଇଁ ଲଢ଼ିବା, ଏମିତି ଆମର ଡିଏଲ୍ଏସ୍ର ନାଁ ଖରାପ ହେଇଯିବ ସାର୍। ଆକୁ ମାନେ ଟୋଟାଲି ଆପଣ ରିଜେକ୍ଟ କରନ୍ତୁ। ମୋ ରିକ୍ୱେଷ୍ଟ, ମୁଁ ଏଇଟାକୁ ପର୍ସନାଲି ଆପଣଙ୍କୁ କହୁଛି, ଯେମିତି କହିଥିଲି। କାହିଁକିନା ଦେଖନ୍ତୁ, କେତେଟା କ୍ଷେତ୍ରରେ, ସବୁ କ୍ଷେତ୍ରରେ ହଉନି, କେତେଟା କ୍ଷେତ୍ରରେ ଆକ୍ଚୁଆଲି ଆସୁଛନ୍ତି, ଟର୍ଚର ହେଉଛନ୍ତି। ଆଉ ଗୋଟେ କେସ୍ ଥିଲା, ତିନିଟା ଦୁଇଟା ଝିଅ ହେଇଥିଲା, ତିନିଟା ଝିଅ ମଧ୍ୟ ତା ଶାଶୁ କହିଲା, ଏବେ ଯଦି ତୁ ଥାର୍ଡ ଝିଅଟା ଧରିକି ଆସିବୁ, ତାକୁ ଚେଙ୍କା ମାନେ ସିଗାରେଟ୍ ଖାଇକି ତାର ଏଇ ପୁରା ସବୁ ସେ ପୁରା ମତେ ପୁରା ଫୁଲ୍ ବଡି ମତେ ଏଇଟା ଦେଖେଇଲା, ଏତେ ପୁରା ସିଗାରେଟ୍ ତାକୁ ଚେଙ୍କ ମାରିଛି। ଆରେ ଝିଅଟା ହେଲା କ'ଣ ଝିଅର ଖାଲି ନାରୀଟାର ଭୁଲ?
ନାରୀର କିଛି ଭୁଲ ନାହିଁ, ସେଥିପାଇଁ ପୁରୁଷ ଦାୟୀ।
ହଁ, ଏହା ବୁଝିବାକୁ ପଡ଼ିବ।
ପୁଅ ଝିଅ ହବାର ସବୁ ପୁରୁଷ ଉପରେ ଡିପେଣ୍ଡ କରେ, ନାରୀ ଉପରେ କିଛି ନାହିଁ।
ବାପ ଘର ରହିବନି, ସେ ଛୁଆଟା କଥା
କଣ ଭୁଲ ଅଛି? କଣ ଭୁଲ ଅଛି?
ଏଠି ମେଜରିଟି ଅଛନ୍ତି ପୁଅ ପିଲା।
ହେଲେ ବି କିଛି ଅସୁବିଧା ନାହିଁ, ଆମକୁ କିଛି ଫରକ ପଡ଼େନି, ମେଜରିଟି ଥାଆନ୍ତୁ।
ଥରେ ଥରେ ମରିଗଲା ପରେ ବୃଦ୍ଧ ସମୟରେ ନାତି ନାତୁଣୀ ନ ପଚାରିଲେ ଦ୍ୱିତୀୟ ମ୍ୟାରେଜ କରିଦଉଛନ୍ତି।
ଆପଣଙ୍କ ସର୍ଟ ସମୟ ଦେଇଛନ୍ତି ସାର୍, ସମୟ ଅଛି। ଆଉ ଗୋଟେ କହୁଛି, ମେନ୍ ହେଉଛି ଏଗୁଡ଼ାକ ଭିତରେ ଡିସ୍କସନ୍ ମେନ୍ଟା ହେଉଛି ଭିକ୍ଟିମ୍ କମ୍ପେନସେସନ୍ ମିଳୁଛି। ଦେଖନ୍ତୁ, ଗାଁ ଗୁଡ଼ାରେ ବହୁତ victim ମାନେ ଗୋଟେ ସଡନଲି ପୋଡ଼ିଗଲା କି କାହାର ଏସିଡ୍ ମାଡ଼ ହେଇଗଲା କିମ୍ବା ଯଦି ଶାଶୁ ଲୋକ କାହାକୁ ଡାଉରି ଟର୍ଚର କରିକି ତାକୁ ପୋଡ଼ିଦେଲେ, ଏଇଟା ଲୋକମାନେ ଜାଣିନାହାନ୍ତି। ଗୋଟେ ସିମ୍ପଲି ଆପ୍ଲିକେସନ୍, ଏଫଆଇଆର କପି ତ ଦିଆଯିବ, ସିମ୍ପଲି ଆପ୍ଲିକେସନ୍ କପି କ'ଣ କରିବେ, ଡିଏସ୍ରେ ଦେଇଦେବେ। ଆମର 7 ଲକ୍ଷ ପର୍ଯ୍ୟନ୍ତ ଭିକ୍ଟିମ୍ କମ୍ପେନସେସନ୍ ପାଉଛି। ସେ ଯଦି 50% ଅଧିକ ପଡ଼ିଛି, ତାକୁ 7 ଲକ୍ଷ ପର୍ଯ୍ୟନ୍ତ ମିଳୁଛି। କଣ ମାନେ ପ୍ରାୟ ପୋଡ଼ାପୋଡ଼ି କରିଦେବେନି ମାନେ ଆଉ ଯେଉଁମାନଙ୍କୁ ରେପ୍ ହେଇଗଲା, ମାନେ ପୀଡ଼ିତା ମାନଙ୍କୁ, ସେମାନଙ୍କୁ ବି ଇମିଡ଼ିଏଟ୍ ତାକୁ 7 ଲକ୍ଷ ଟଙ୍କା ମିଳୁଛି। ଏବେ ରିସେଣ୍ଟଲି କ'ଣ ହେଇଥିଲା, ଗୋପାଳପୁର ଗୋଟେ ଛୋଟ ହରିଜନ ଝିଅଟା, ମାନେ ତାଙ୍କ ପରିବାର ସାଇଡ୍ ଘର ଝଗଡ଼ା ଲାଗିକି ସେ ଛୋଟ ପିଲାଟା, ଜୁଭିନାଇଲ୍ ଜାଣିଛନ୍ତି, ଜୁଭିନାଇଲ୍, ସେ ପିଲାଟା ନାଁରେ ଆଲିଗେସନ୍ ଦେଇଦେଲା। ସେ ପୁଅଟା ପଢୁଛି 9 କ୍ଲାସ୍, ଛୋଟ ଝିଅଟା ପଢୁଛି 3 କ୍ଲାସ୍, କ'ଣ ଗୋଟେ ସ୍କୁଲଟା, ସେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏଫଆଇଆର ଦେଇଦେଲା। ଖାଲି ଝଗଡ଼ା, ମାନେ SC ST category, ତାଙ୍କ ଘର ଭିତରେ ସେମାନେ ତାଙ୍କ ମା ବାପା ଯାଉଥିଲେ କାମ କରିବାକୁ। ସେ ପିଲାଟା କିଛି ଜାଣିନି, ତାଙ୍କ ଟିଭି ଦେଖିବାକୁ ସବୁବେଳେ ଯାଉଥିଲା। ତା ମା ୱାର୍କରେ ଯେହେତୁ ବାପା ମା 2 ଜଣ ଥିଲେ, ଛୋଟ ଝିଅଟା ଥିଲା, ସେ ତାପରେ ପୀଡ଼ିତା ସେ କ'ଣ କଲା, ଦେଲା। ମାନେ ଖାଲି କ'ଣ ହଉଛି, ଭିକ୍ଟିମ୍ କମ୍ପେନସେସନ୍ 7 ଲକ୍ଷ ମିଳୁଛି ବୋଲି ତାର ବି ମାନେ ଫାଇଦା ଉଠେଇଲେ। ଏଇଟା ବି ଡରୁନାହାନ୍ତି। ମୁଁ ତାକୁ କ୍ରସ୍, ମୁଁ ଗଭର୍ଣ୍ଣମେଣ୍ଟ ସାଇଡ୍, ମୁଁ ଗଭର୍ଣ୍ଣମେଣ୍ଟ ଦେଇଥିଲି, ମୁଁ ତାକୁ କ୍ରସ୍ କଲି। ତମେ ଯଦି ଛୋଟ ଝିଅଟା ତମେ ଛାଡ଼ି କାହିଁକି ଯାଇଥିଲ? ତା ଜେଜେମା ରହୁଛି, ତାର ଦୁଇଟା ପୁଅ ଥିଲେ, ତା ପଡ଼ିଶା ତା ଜେଜେମା ରହୁଛି। ତ ଯଦି ସେ ଘରେ କିଏ ନାହାନ୍ତି, ତୁ ଯାଇକି ଶୋଇଥିଲୁ, ତୋର ଏଠି ନାତିଟା ନାତୁଟା ଛୋଟ ଛୋଟ, ତା ଘର ପାଇଁ କିଏ ରହିଲୁ? ତାକୁ କ୍ରସ୍ କରିବାକୁ ସେ କାନ୍ଦିଲା, କହିଲା ସତରେ ଆମେ ହେଇଛୁ ନା। କାହିଁକିନା ଏଇ ଯୋଉ ମାନେ ଗଭର୍ଣ୍ଣମେଣ୍ଟ ବି ପ୍ରୋଭିଜନ କରିଛି, ତାର ବି ଫାଇଦା ନେଉଛନ୍ତି, ବୁଝିଲେ? ଆଉ କ'ଣ କାହାର ଡାଉଟ୍ ଅଛି? ମାନେ ଏଇ ଟପିକଟା ବହୁତ ବଡ଼, ମାନେ ବହୁତ, ମାନେ ଯାହା କହିଲି 1% ବି କହିଲି, ଆପଣ ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି?
ସେଇଟା ସରିବନି ମ୍ୟାଡ଼ାମ।
ମ୍ୟାଡ଼ାମ, କିଛି ଡାଉଟ୍ ମ୍ୟାଡ଼ାମ, କିଛି ଡାଉଟ୍ ନାହିଁ।
ନା, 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 ଆପଣ
ଗୋଟେ ପ୍ରଶ୍ନ, ଏବେ 2-4 ଦିନ ନ୍ୟୁଜ୍ରେ ବାହାରିଥିଲା, ଭାରତର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ଫାଶୀ ବଦଳରେ ଆଉ କେଉଁ ବାଟେ ଦୋଷୀକୁ ହତ୍ୟା କରାଯାଇପାରିବ, ମାରି ଦିଆଯାଇପାରିବ, ତାର ବିଚାର ବିମର୍ଶ କରିବା ପାଇଁ। ପ୍ରକୃତରେ କ'ଣ ଫାଶୀଟା ବନ୍ଦ ହେଇଯିବ?
ଫାଶୀଟା ତ ବନ୍ଦ ହେବନି। ଫାଶୀଟା ବନ୍ଦ କେମିତି ହେଇଯିବ?
ନାଇଁ, କିନ୍ତୁ ସେ କହିଲେ ଫାଶୀ ଦିଆଯିବ, କିନ୍ତୁ ଲୋକକୁ ମରାଯିବ।
ହଁ, ମରାଯିବ। ଅଲ୍ଟିମେଟ ବାହାରିବ ସେଇଟା ତ ଆଉ ଆସୁନାହାନ୍ତି
ତାକୁ ବିଷ ଦେଇକି
ପାଇପାରିବେ। ଆଉ ଯୋଉଟା କି ପିଲାମାନେ ଯୋଉ ଅଛନ୍ତି, ଚାଇଲ୍ଡ ଗୁଡ଼ାକ ଯୋଉ ଅଛନ୍ତି, ବାପା ମା ଯଦି ଅନାଥ ଅଛନ୍ତି, CCI child care institution ଅଛନ୍ତି, ସେଠି ଖାଇବା ପିଇବା ରହିବା ସେଇଟା ବି ସବୁ ଫ୍ରି ତାଙ୍କମାନଙ୍କ ପାଇଁ। ଆଉ ପାର୍ଶ୍ୱ ପଇସା ବି ପଠା ହେଉଛି, ସେମାନଙ୍କ ସବୁ ଏଣ୍ଟାୟାର ଖର୍ଚ୍ଚ ବନ୍ଦ କରିଛି। ଏବେ ସେ ଗୋଟେ ଆଇଆଇଟିରେ ପଢୁଥିଲା, ସେ କଟକରେ ପଠେଇଥିଲେ।
ମୋର ଅର୍ଗାନାଇଜେସନ୍ ରହିଲା ମାସଟି, ସେ ITI କରିଥିଲା, ସେଠି ଯାଇକି ପଢ଼ିଲା, ସେଠି ଜବ୍ ପାଇଲା, ବୁଝିଲେ ନା? ସେମାନଙ୍କୁ ଫ୍ରିରେ ମାଗଣାରେ ଯେଉଁ ବ୍ୟବସ୍ଥା କହିବାର ହେଉଛି, ଜାଣିଲେ ଆପଣ ଜଣେଇ ପାରିବେ। ଆପଣ ଜଣେଇଦେଲେ ସମସ୍ତେ ଜଣେଇ ପାରିବେ। ସ୍କୁଲରେ ଗୋଟେ ଅଛନ୍ତି, ମାନେ ଗୋଟେ ସ୍କୁଲରେ ଗୋଟେ ମିନିମମ୍ 500 ଷ୍ଟୁଡେଣ୍ଟ ଥିବେ କି 400, ସେମାନେ ଯାଇକି ତାଙ୍କ ମା ବାପା କହିବେ, ମା ମାନେ ତାଙ୍କୁ ମାନେ ସାହି ପଡ଼ିଶା କହିବେ, ମାନେ ଜାଣିଲେ ଜଣେଇବା। ଆପଣମାନେ ଏଇଟା ଦୟାପୂର୍ବକ ସବୁ ଯେଉଁ ମାନେ ଯେଉଁମାନେ ଗରିବ, ମାନେ ନିତାନ୍ତ ଗରିବ, ଗୋଟେ କୋର୍ଟ ଗୋଟେ ନୋଟିସ୍ ଆସିଲା, ସେ ପୁରା ବେହୋସ ଯଦି ମୁଁ କୋଉ ପାଖକୁ ଯିବି, କୋଉ ଓକିଲକୁ ଧରି, ସେ ତ ପଇସା ମାନେ ବିକି ବିକି ଗୋଟେ ମାନେ ଗୋଟେ ବେଲ୍ ପାଇଁ ବୋଲି ତା ଜମି ବିକି ଦେଇଦେଲା। ସେ ଯଦି ଜାଣିଥାନ୍ତା ମାଗଣାରେ ଏମିତି ଅଛି, DLSA ଗୋଟେ ଅଛି, ଅଥରିଟି ଅଛି, ସେଇଟା ଆମ ମାଗଣାରେ ଗୋଟେ ଆପ୍ଲିକେସନ୍ କିଛି ଦରକାର ନାହିଁ, ସେଇଟା ଖାଲି ଭୋଟର ID, ମାନେ ଭୋଟର ID କାର୍ଡ଼ଟା ଦେବ, ଗୋଟେ ସିମ୍ପଲି ଆପ୍ଲିକେସନ୍ ନ ଲେଖିପାରିଲେ ବି ସେଠି ଜଣେ ରିଟେନର ଥିବେ, ସେ ଗୋଟେ ଅଭିଜ୍ଞ ଆଇନଜୀବୀ ଥିବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆଯିବ, ମାନେ ମାସିକ ଦିଆଯାଉଛି। ସେ କ'ଣ କରିଥିଲେ, ରେଜିଷ୍ଟ୍ରେସନ କରିକି ସେଟାକୁ ଆମର ମାନେ ଅଫିସରେ ଦେଲେ, ତାକୁ ମାଗଣାରେ ଗୋଟେ ୱିଦିନ୍ 2 ଡେଜ୍ ଭିତରେ ସେ ଗୋଟେ ଓକିଲ ପାଇପାରିବେ, ସେ ଡିରେକ୍ଟଲି ଆପଣଙ୍କର କେସ୍।
ଏଇଟା କୋଉ ଲ ମ୍ୟାଡ଼ାମ? ଏଇ ଲ ନା
ପାଖରେ ବୁଝିହବ?
District Legal Service Authority, DLSA, taluka level, taluka ଗୁଡ଼ାକରେ ବି ଆପଣଙ୍କର ଏବେ ଆମର ପାତ୍ରପୁର ତାଲୁକା ଲେଭେଲ ସେଇଟା ବି ଗୋଟେ ଅଛି। ଫଣ୍ଡ ଅଫିସ ଯାଇକି ସମୁଖ ଅଫିସକୁ ଯିବେ, ସେଇଠି ଆପ୍ଲିକେସନ ଦେଇପାରିବେ, ସମୁଖ ଅଫିସ, ଫଣ୍ଡ ଅଫିସ। ଆଉ ଗୋଟେ ଫ୍ରି ଅଛି। ହଁ, ସବୁ ମାନେ ବ୍ଲକ ଲେଭେଲରେ, ତାଲୁକା ଲେଭେଲ, ତାଲୁକା ଯୋଉଟା ଏବେ ମନେକର ପାତ୍ରପୁରରେ ଅଛନ୍ତି ନା, ପାତ୍ରପୁରରେ ଅଛନ୍ତି। ଚିକିଟି ତ କୋର୍ଟ ନାହିଁ ନା।
ପାତ୍ରପୁରରେ ଅଛି।
ସମସ୍ତଙ୍କର ଜାଣିବା ପାଇଁ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା।
0791।
ଆଉ ଆପଣଙ୍କ ଏରିଆରେ ଯଦି ଗୋଟେ ପୋଡ଼ି ଯାଉଛି, ମାନେ ନ୍ୟାଚୁରାଲ ଉପାୟ ହଉ କିମ୍ବା କୌଣସି ଉପାୟ ହଉ, ମାନେ ପୋଡ଼ି ଯାଉଛି, ଆପଣ ଶୀଘ୍ର ଯାଇକି ଆପଣ କ'ଣ ଗୋଟେ ଆପ୍ଲିକେସନ ଦେବେ। ଆପ୍ଲିକେସନ ଦେଲେ ଆପଣଙ୍କୁ ଭିକ୍ଟିମ୍ କମ୍ପେନସେସନ ପାଇଯିବ। ଆମର ଗୋଟେ ଏରିଆରେ, ଆମେ ଯୋଉଠି ରହୁଛୁ, ଗୋଟେ ଲାସିପଲ୍ଲୀ ଏରିଆରେ ସେ ଗୋଟେ ଝିଅଟାକୁ ପୋଡ଼ିଦେଲେ କିରୋସିନ ପକେଇକି, ସେମାନେ ଜାଣିନଥିଲେ। ମୋତେ କହିଲା, ଆମର ଯିଏ ଘରେ କୁକ୍ ଅଛି, ସେ ଆସି ମୋତେ ଲେଟ୍ଲି କହିଲା। ମୁଁ କହିଲି, ସେ ବହୁତ ବ୍ୟସ୍ତ ଥିଲି, ଫିର୍ ବି ମୁଁ ଟିକେ କ'ଣ କଲି, ରାତିରେ ଭାବିଲି ନାହିଁ, ତାକୁ ଇମିଡ଼ିଏଟ୍ ଦରକାର ଥିଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆପ୍ଲିକେସନ ତାକୁ ପଢ଼ିକି କରାଇଦେଲା। କଲା ଆମର ସେଇ କମିଟି ସେ କଲା କମିଟିରେ CDM ଥିବେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଥିବେ, ଦେନ୍ ଆମର ଡିଷ୍ଟ୍ରିକ୍ଟ ଜଜ୍ ଥିବେ, ଆଉ ଆମେ ମେମ୍ବର ଥିବୁ। ସାଙ୍ଗେ ସାଙ୍ଗେ SP ସେତେବେଳେ ଇଏ ଥିଲେ, ସର୍ବଣ ସାର୍ ଥିଲେ, ଡକ୍ଟର ସର୍ବଣ, ସେ ଯେଉଁ ଆସିଲେ ଇମିଡ଼ିଏଟ୍ ପାଖକୁ ଆସିଲେ। ଆସିକି ସେତେବେଳେ ସାଙ୍ଗେ ସାଙ୍ଗେ କରାଲା, ତାକୁ ପ୍ଲାଷ୍ଟିକ୍ ମାନେ ଇମିଡ଼ିଏଟ୍ ବିଶାଖାପଟଣା ନିଆଗଲା, ସେଇଠି ତାର ମାନେ ସର୍ଜରୀ କରାଗଲା, ମାନେ ବଞ୍ଚିଲେ ସମସ୍ତେ ବଞ୍ଚିଗଲେ ବୋଲି ତାକୁ 7 ଲକ୍ଷ ଟଙ୍କା କରାଗଲା। ମାନେ ସେ ଏରିଆରେ କହିଥିଲେ, ମ୍ୟାଡ଼ାମ୍, ଆମେ କେବେ ଆଗରୁ ଜାଣିନଥିଲୁ ଗୋଟେ ଟଙ୍କା ଟିକେ ପାଇଛୁ। ମୋ ପାଖ ଘରକୁ ଧରିକି ବି ଆସିଲା। ମୁଁ କହିଲି, ନାଇଁ, ପାଇଲୁ, ଭଲ ହେଲା, ସେଇଟା ମୋ ପାଇଁ ଭଲ।
ଭଲ ହେଇଗଲା।
ହଁ, ଭଲ ହେଇଗଲା। ମାତ୍ର ଏବେ କହୁଛି ତା ପାଖରେ ରହିବିନି ମ୍ୟାଡ଼ାମ୍, ତାର ଗୋଟେ ଦୁଇଟା ଛୁଆ ଅଛି। କହିଲା ଯେ ମ୍ୟାଡ଼ାମ୍, ଆଉ ମାନେ ଟିକେ କମ୍ପନସେସନ୍, ଟିକେ ମେଣ୍ଟେନାନ୍ସ ପାଇଁ ଟିକେ କ'ଣ କରିଦିଅନ୍ତୁ, କାରଣ ମୋ ଜୀବନକୁ ଭୟ ଅଛି।